ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ଶିକାର। ବିରଳ କଳାବାଘ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା କଳା ବାଘକୁ ଗୁଳି କରି ମାରିଦେଲେ ଶିକାରୀ। AI camera, Similipal Tiger Reserve Force, Similipal Wild Life Intelligence Network ସତ୍ତ୍ୱେ ଶିକାରୀ ସକ୍ରିୟ। ଏକ ଦେଢ଼ ବର୍ଷର କଳା ବାଘକୁ ମାରି ଚମଡ଼ା ନେଇ ଯାଇଥିଲେ ଶିକାରୀ। ବାଘ ଛାଲ ଜବତ ସହିତ ଚାରି ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ବାଘ ଛାଲକୁ ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଥିବା ବେଳେ ଶିକାରୀଙ୍କଠାରୁ ଜବତ ଅସ୍ତ୍ରଶସ୍ତ୍ରକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପୂର୍ବରୁ ଏଆଇ କ୍ୟାମେରାର ଫୁଟେଜ୍ ଆଧାରରେ କିଛି ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। ସେମାନଙ୍କୁ ଜେରା ବେଳେ ବିରଳ କଳାବାଘ ଶିକାର ନେଇ ସୁରାକ ମିଳିଥିଲା। ଜାନୁଆରୀ 12 ତାରିଖରେ ଦୁଇ ଜଣ ଶିକାରୀଙ୍କ ଘରେ ରେଡ୍ ବେଳେ ମିଳିଥିଲା କଳାବାଘ ଛାଲ ଓ ଦାନ୍ତ। କଳାବାଘ ଶିକାର ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଗିରଫ ହେଲେଣି। ମାଷ୍ଟର ମାଇଣ୍ଡ ସହିତ ଆଉ କିଛି ଶିକାରୀ ଫେରାର ଅଛନ୍ତି।
ଡିସେମ୍ବରରେ କିଛି ଲୋକଙ୍କୁ ଧରିପାରିଲୁ। ତାଠୁ ଆମେ କିଛି ନଖ ଆଉ ଦାନ୍ତଟା ରିକଭରି କଲୁ, ଯେଉଁଟାକି ଟାଇଗର ବା ଲେପର୍ଡ ହେଇପାରେ। କିନ୍ତୁ ସେମାନେ ଇଣ୍ଟରାଗେସନରେ କିଛି ମାନୁନଥିଲେ। ତାପରେ ରିମାଣ୍ଡ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଇଏ 12 ତାରିଖ ଜାନୁଆରୀରେ ଆମେ ତେନ୍ତୁଲିଆ ବାଲିଘାଟ ଗାଁରେ ଆମେ କିଛି ଲୋକଙ୍କୁ ରେଡ୍ କଲା ପରେ ଆମକୁ ସ୍କିନ୍ ପାଇଛି। ଆମର ଶିମିଳିପାଳ ସାଉଥ ଡିଭିଜନରେ ସ୍କିନ୍ ପାଇଲେ ଆଉ ତାକୁ ଆମେ ଚାରି, ଏବେ ବର୍ତ୍ତମାନ ଚାରି ଜଣ, 12 ତାରିଖ ସିଜ୍ ହେଲା ପରେ ଚାରି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲୁ। ତେଣୁ ଏ ପୁରା କେସ୍ରେ ଟୋଟାଲ 10 ଜଣ ଆରେଷ୍ଟ ହେଇଛନ୍ତି।
କେବଳ ଶିମିଳିପାଳ ଅଭୟାରଣ୍ୟରେ ହିଁ ଦେଖାଯାଇଥାନ୍ତି ବିରଳ କଳାବାଘ। 1993 ମସିହାରେ ଶିମିଳିପାଳରେ ପ୍ରଥମେ ଠାବ ହୋଇଥିଲା କଳାବାଘ। ମହାବଳ ବାଘର ଏକ ବିରଳ ପ୍ରଜାତି ହେଉଛି ଏହି କଳାବାଘ। ଶିମିଳିପାଳର ଜୈବ ବିବିଧତା ଏହି ବାଘର ବଂଶବୃଦ୍ଧିରେ ସହାୟକ ହେଉଛି। ଶିମିଳିପାଳରେ ପର୍ଯ୍ୟଟନକୁ ଅଧିକ ଆକର୍ଷଣୀୟ କରିବାକୁ ମେଲାନିଷ୍ଟିକ୍ ସଫାରି ପାଇଁ ଯୋଜନା ହେଉଥିବା ବେଳେ ଏ ବିରଳ ପ୍ରଜାତିର ବାଘ ଉପରେ ପଡ଼ିଛି ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଜଙ୍ଗଲକୁ ସୁରକ୍ଷା ଦେବାରେ ତ୍ରୁଟି ଥିବା କହିଛନ୍ତି ବ୍ୟାଘ୍ର ବିଶେଷଜ୍ଞ ଲାଲାଇ କେସି।
ଏଥିରୁ ଜଣାପଡ଼ିଯାଉଛି ଯେ ଆମର ଯେଉଁ ପ୍ରୋଟେକ୍ସନ୍, ପ୍ରତିରକ୍ଷା, ଯେଉଁଟା ଆମର ଜଙ୍ଗଲକୁ ସୁରକ୍ଷା ଦେବାର ଯେଉଁ ପ୍ରଚେଷ୍ଟା, ସେଥିରେ କେତେ ବଡ଼ ଅବହେଳା ରହିଛି। ମୁଁ ଭାବୁଛି ଗାଡ଼ି, ଶିମିଳିପାଳକୁ ଗାଡ଼ି ଏତେ ଦରକାର ନୁହଁ। ଶିମିଳିପାଳରେ ଷ୍ଟାଫ୍ ମାନେ ପୂର୍ବ ଭଳିଆ ଚାଲିବା ଦରକାର। ଚାଲିଲେ ଯାଇକି ସେମାନେ ଟିକିନିକି ସବୁ ଜାଗାକୁ ଯାଇପାରିବେ, ଲୋକ କେଉଁଠି ଲୁଚୁଛନ୍ତି, କ'ଣ କରିବେ ଦେଖିବେ।
ବିରଳ କଳାବାଘ ଛାଲ ଜବତ ହେବା ପରେ ଛାନଭିନ ଜୋରଦାର କରିଛି ବନ ବିଭାଗ। ଫେରାର ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚାଲିଛି ବଡ଼ ଧରଣର ରେଡ୍। ମୟୂରଭଞ୍ଜରୁ ସତ୍ୟଜିତ ଦୁସମଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।